ଆତଙ୍କ ଖେଳାଇଛନ୍ତି 26 ଟିକିଆ ହାତୀପଲ। କେତେବେଳେ ଧାନ କ୍ଷେତରେ ପଶି ଫସଲ ନଷ୍ଟ କରୁଛନ୍ତି ତ କେତେବେଳେ ରାସ୍ତା ଉପରକୁ ଆସି ବାଟୋଇଙ୍କୁ ଭୟଭୀତ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କଟକ ମୁଖ୍ୟ ରାସ୍ତାର କଇଁଆ ଛକଠାରେ ଏବେ 16 ଟିକିଆ ଜଙ୍ଗଲୀ ହାତୀପଲର ଚଳପ୍ରଚଳ ଯୋଗୁଁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯାହାକି ଦୀର୍ଘ 5 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଚନ୍ଦକା ଡମାପଡ଼ା ଅଭୟାରଣ୍ୟରୁ ଏହି ହାତୀପଲ ଆସି ମୁଖ୍ୟ ରାଜରାସ୍ତା ଉପରେ ଅଟକି ରହିବା ଏବଂ ଚଳପ୍ରଚଳ ହେବା ଦ୍ୱାରା ଭୟଭୀତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କେତେବେଳେ ଏହି ହାତୀପଲ ଦେବୀଦ୍ୱାରଠାରେ ଅଟକି ରହୁଛନ୍ତି ତ ଆଉ କେତେବେଳେ କାଉଚି ଆଶ୍ରମ, ଚକୁଳେଶ୍ୱର, ଭାଗିପୁର ଏବଂ କୁସୁନ୍ଦା ଆଦି ଅଞ୍ଚଳରେ ଅଟକି ରହୁଛନ୍ତି। ତେଣୁ ବାଙ୍କିର ମୁଖ୍ୟ ରାଜରାସ୍ତାରେ ହାତୀମାନଙ୍କର ଚଳପ୍ରଚଳ ଯୋଗୁଁ ରାତି ହେଉ କିମ୍ବା ଦିନ ଏଠାକାର ଲୋକମାନେ ଭୟଭୀତ ହୋଇ ରହୁଛନ୍ତି। ସେପଟେ ଏହି ହାତୀପଲ ଶହ ଶହ ଏକର ଧାନ ବିଲକୁ ଦଳି ନଷ୍ଟ କରିବା ସହିତ ପନିପରିବା ଫସଲ ମଧ୍ୟ ନଷ୍ଟ କରିଛନ୍ତି। ତେଣୁ ସେହି ଫସଲର କ୍ଷତିପୂରଣ ସହିତ ହାତୀମାନଙ୍କୁ ଜଙ୍ଗଲ ମୁହାଁ କରି ଲୋକମାନଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗ ଏବଂ ପ୍ରଶାସନକୁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।
ସିଆଡ଼କୁ ମୁହଁ କରୁନୁ, ଇଆଡ଼କୁ ଆଗକୁ।
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ,